इतना बड़ा पाप! ତୁ ଡର ମତ ବେଟା, ତୁ ଡର ମତ। ମୁଁ ଏ ରମଜାନ ମିଆଁ ତୋ ସାଥିରେ ଅଛି। ଆଜିକାଲି ତୁ ରମଜାନ ମିଆଁର ବେଟା ବନିବୁ, ମୋ ବେଟି ରେଶମାର ଭାଇ ବନିବୁ। ଆଜିଠାରୁ ତୁ ମୋ ପରିଚୟ ନେଇ ବଞ୍ଚିବୁ ବେଟା। ଏ ବେଟା, ତୋ ନାମ କଣ ଅଛି?
ବାବୁ, ମୋ ନାଁ ହରିଆ। ହେଲେ ମୋ ମା ମତେ ସଦାବେଳେ ହରି ବୋଲି ଡାକେ।
ନାଇଁ ନାଇଁ, ଆଜିଠାରୁ ତୁ ହରି ନାଇଁ, ଏ ରମଜାନ ମିଆଁର ବେଟା ହାଇଦର।
ତୋର ସବୁବେଳେ ଖାଲି ଝଗଡ଼ା, ବେଶୀ ହିରୋଗିରି ଦେଖାଉଛୁ ନାଇଁ?
ଏ ସାଙ୍ଗ, ଆବେ ତୁ ଜାଣିନୁ ସେମାନେ କଣ କରିଛନ୍ତି?
ସେମାନେ କଣ କଲେ? ତୁ କଣ କଲୁ ନା? ଚାରି ଜଣଙ୍କୁ ଯୋଉ ଭାବରେ ମାରିଲୁ, ତାଙ୍କ ଅବସ୍ଥା ଆସିବି। ଏ ବିକୁ, ବାହା ରେଶମାକୁ ନେଇଯା।
ଆସୁ ପଇସା ତା ଦେହକୁ ମୋ ଦେହରେ ସବୁବେଳେ ଖାଲି ମାରପିଟ ଗଣ୍ଡଗୋଳ। ଆଜି ଅପୁ ଭାଇ, ମୁଁ ଯଦି ତାକୁ ମାଡ଼ ନ ଖୁଆଇଛି, ତାହେଲେ ସେ ମତେ ଚିହ୍ନିବ। ଖାଲି ଅପସ। ବାବୁଲ ଭାଇ, କଣ ହେଇଛି?
ଆରେ ବିକୁ, ତୁ କହୁନୁ।
କିଛି ହେଇନି ରେଶମା, କିଛି ହେଇନି। ତୁ ଏମାନଙ୍କ କଥା ଜମା ଶୁଣୁ। ଏ ବାବୁଲୁ, ଚାଲ ସନ୍ଧ୍ୟାବେଳେ ଛକରେ ଦେଖା। ଏ ବିକୁ, ଚାଲ।
ଦେଖୁଛୁ ରେଶମା, ସେ କେମିତି ଗୁଣ୍ଡାଗିରି ଦେଖାଉଛି। ଆଜି ତୋ ଭାଇକି ପୋଲିସ ବାନ୍ଧି ନେଇଥାନ୍ତା। ତା ଭାଗ୍ୟ ଭଲ, ପୋଲିସ ଆସିବା ପୂର୍ବରୁ ସେ ଖସି ପଳେଇ ଆସିଲା।
ପୋଲିସ ବାନ୍ଧି ନେଇଥାନ୍ତା? କାହିଁକି, କଣ କରିଛି ସିଏ?
ଏ ବିକୁ, ତୁ କହୁନୁ। ମାସ ତ ପୁରିଲା ଭାଇ, ପୁରିଲାଣି କାନ ଭାଇ ଫଟାଇ। ମୁଁ କଣ ଶୁଣ, ଗୋଟେ କଲେଜ ଯୋଗୁ 10 ଜଣ ଲାଇନ ମାରିଥିଲେ। ହେଲେ ତୋ ଭାଇ କଣ ଥିଲା, ସଲମାନ ଖାନ ପରି ଏଣ୍ଟ୍ରି କରି ତା ମୁହଁ ଫାଟି ଦେଇଛି ଆଉ।
ଏ ରେଶମା, ଆରେ ତୁ କହିଲୁ, ଏ ସବୁ କରି କଣ ମୁଁ ଭୁଲ କରିଛି?
ଏଇ, କିଛି ଭୁଲ କରିନୁ। ପୁରା ଠିକ କରିଛୁ। ତତେ ଗୋଟେ ମେଡାଲ ମିଳିବା କଥା।
ଜମା ସେମିତି ପିନ୍ ମାରିଲା ଭଳିଆ କଥା କହିବୁନି, ହଁ।
ଏଇ, କଣ ସେ ପିନ୍ ମାରିଲା? ସେ ତ ସତ୍ କରୁଛି। ହଁ, ଏ କଥା ମୁଁ ତାକୁ କେତେ ଥର ବୁଝେଇଛି, ହେଲେ ସେ କଣ ମୋ କଥା ବୁଝୁଛି?
ଆଚ୍ଛା, ତୁମେ।
ମିଶି ଯାଇଛ ନୁହଁ? ଆଉ ତୁ ବି ଏମାନଙ୍କ ସହିତ ମିଶି ଯାଇଛୁ। ଆଚ୍ଛା କହିଲୁ, ଆରେ ସେଦିନ ଯଦି ଅପୁ ଭାଇଙ୍କ ପିଲାମାନେ ତୋତେ ଟେକି ନେଇଯାଇଥିଲେ, ଆରେ ବଞ୍ଚାଅ ବଞ୍ଚାଅ ବୋଲି ତୁ ମତେ କେତେ କହୁଥିଲୁ, ଆଉ ମୁଁ ଯେତେବେଳେ ଯାଇକି ବଞ୍ଚେଇଲି, ଆଉ ତୋତେ ମୁଁ ନ ବଞ୍ଚେଇଥାନ୍ତି ନା? ଶୁଣିଲୁ ଚକଲେଟ, ଏ ଚକଲେଟ ଆଉ ଚକଲେଟ ହେଇନଥାନ୍ତା ମ, ଖାଲି ଜରି ପଡ଼ିଥାନ୍ତା।
ଆରେ ହିରୋଇନ ବିପଦରେ ପଡ଼ିଲେ ହିରୋ ବାହାରେ, ଆଉ ଫାଇଟିଂ କରେ ଶୁଣିଛୁ। ହେଲେ ଇଆଡୁ ସିଆଡୁ ଯଦି ଫାଇଟିଂ କରୁ, ତତେ ମାରି ହିରୋ କହିବେନି?
ଆରେ ଏମିତି ହିରୋଇନ ମାରିଲେ ହିରୋଟା ପେଟି ଲିକ୍ ହେଇଯିବନି?
ଅବୁ ଘରେ ନାହିଁ।
ଆମ କିରା ଗଇସ୍?
ସେ ତୋ ମାରପିଟ କଥା ଶୁଣିବ ନା, ତା ଦିନ ଖରାପ କରିଦବ।
ତାମାନେ ତମେ ସମସ୍ତେ କହୁଛ ମୁଁ ଗଲତ କରିଛି? ମୁଁ ଗଲତ କରିଛି ତ?
ମହାନଦୀ ବନ୍ଧ ବାନ୍ଧିଥିଲା ଫଟେଇ ଦେବେ ତ। ଏ ରେଶମା, ତୋର ଭୋକ ଲାଗିଲାଣି, କଣ ଦିଟା ଖାଇବାକୁ ଦବୁ?
ଏ ଛୁଆ, ଖାଇଦବ ଆଗ। ତମେ ଆଗ ଖାଇଦବ, ଆଉ ମୋ କଥା କିଏ ବୁଝିବ?
କିନ୍ତୁ ତୁ ଆସେ।
ଏଇ, ରହ, ଶୁଣ। ଅବୁ ଆସୁ, ତମ ସବୁ କେତେ ସବୁ ମାଡ଼ ମାଡ଼ ଆପେ ଜଣା ପଡ଼ିଯିବ।
ମୋ ପାଇଁ ମ୍ୟାଗି କରିଦେବେ।
ହଁ, ଠିକ ଅଛି, ଶୀଘ୍ର ଭିତରକୁ ଆସ।
ନାଁଟା ତାହେଲେ ମୋହିନୀ। ତମେ ଡବା ହେଲେ ଇଏ ଇଞ୍ଜିନି, ଇଏ ତମେ କଣ? ତମେ ଡବା ହେଲେ ଇଏ ଇଞ୍ଜିନି, କୋଉ ପାଣି କରି ଯାର ଚାଲାଇନି ତମେ।
ଆବେ ଯାଉ, ସେ ଖାଇବାକୁ ଗଲେ ତୁ ଯିବୁନି କି?
ଇଏ ବିଲ ସରସର ପାଣି, ଖାଲି ତ କନ କନ ବିଲ ସରସର ପାଣି ବାଜି କୁଣ୍ଡେଇ ହେଲାଣି। ତମେ ବାପା ହେଇଗଲ, ମୁଁ ମା ହେଇଗଲି, ତମେ ବାପା ହେଇଗଲ।
ଆରେ ମତେ ବି କଣ ଭୋକ ଲାଗିଲାଣି। ଏ ରେଶମା, ଆରେ ମୋ ପାଇଁ ବି ଖାଇବା ରଖ।
ଏଇ ଶୁଣିଛ, ତମେ ତ ଶୁଭୁନି।
ଏ କଣ ଏମିତି ଧମକେଇକି ଡାକୁଛ?
ଆଉ କଣ କଣେଇକି ଡାକିଛନ୍ତି? ହେଇଟି ଟିକେ ଶୁଣିବ।
ଏ ଏବେ କେମିତି ଡାକିବୁ ମୋହିନୀ, ଆଉ ଥରେ କହିଲୁ।
ହେଇଟି ଟିକେ ଶୁଣିବ।
ବାସ୍, ତୁ ଯେମିତି କହିଲୁ ନା, ମୋର ହାର୍ଟଟା ଯୋଉ ସ୍ପିଡରେ ଚାଲିଥିଲା ନା, ପୁରା ଏମିତି ସ୍ଲୋ ମୋସନରେ ଚାଲିଲା, ମାନେ ଏମିତି ଚାଲିଥିଲା, ପୁରା ଏମିତି ଚାଲିଲା।
ଏ, ସେ ମୋ ଡାଇଲଗ ବନ୍ଦ କର, ମତେ ଆଗ କହ।
କଣ କହିବି? I love you.
ମାନେ?
I love you ତୁ ପରା କହିଲୁ କହିବା ପାଇଁ।
ମୁଁ ତ ତୋତେ ଏଇଆ କରିବା ପାଇଁ କହିଲି।
ଏ ମୁଁ ତୋତେ କଣ କହିଲି?
I love you.
କଣ କହିଲି?
I love you. ଆରେ ବାବା,
I love you too.
ସେ ବାଜ୍ୟ କଥା ବନ୍ଦ କର। ତୁ ଆଗ କହ, ତୁ ଭଲ ମଣିଷ ହବ କି ନାହିଁ?
କାଇଁ?
କାଇଁ ମାନେ ହଉଛି ତୁ ଗୁଣ୍ଡା ଗର୍ଦି ମାରପିଟ ଛାଡି ତୁ ଗୋଟେ ଭଲ ମଣିଷ ହେଇଯା।
ଆଚ୍ଛା ମତେ କହିଲୁ, ଭଲ ମଣିଷ କାହାକୁ କୁହାଯାଏ? ଆରେ ଫିଲ୍ମରେ ଯଦି ହିରୋ ଫାଇଟିଂ କଲା, ଆରେ ଟିକଟ କାଟି ଚେୟାରରେ ବସି ତାଳି ମାରିବେ, ଆଉ ସତରେ ଯଦି ଫାଇଟିଂ କଲା, ସେ ଗୁଣ୍ଡା ବଦମାସ ଲଫଙ୍ଗା।
ହଉ।
ତୋ ପାଖରେ ଥାଇ ଲାଗେ ମତେ କାଇଁ ଶୁଣା ଶୁଣା ସବୁ ସମର।
ମୋହିନୀ, ତୋର ଜାଣି ରଖିବା ଦରକାର, ଘରେ ତୋର ଗୋଟେ ଭାଇ ଅଛି। ସେ ଖାଲି ଭାଇ ନୁହେଁ, ବାପା ମା ତୋର ସବୁ କିଛି। ତୁ ଏତିକି ଭାବି ପାରିଲୁନି, ତୋ ଭାଇଟା ଗରିବ ହେଲେ ବି ଏ ସମାଜରେ ତାର ସମ୍ମାନ ଅଛି, ସ୍ୱାଭିମାନ ଅଛି। ଠିକ ଜାଣିଥିଲି ମୁଁ, ଠିକ ଶୁଣିଥିଲି। ଗାଁରେ ଲୋକମାନେ କୁହାକୁହି ହଉଥିଲେ, ସୂର୍ଯ୍ୟ ମିଶ୍ରର ଭଉଣୀ ମୋହିନୀ ମିଶ୍ର ଦିନେ ନା ଦିନେ ବ୍ରାହ୍ମଣ ଶାସନରେ କଳଙ୍କର କଳା ପାତ। ହେଲେ ସେମାନଙ୍କ କଥାକୁ ମୁଁ ବିଶ୍ୱାସ କରୁନଥିଲି, କାହିଁକି ତୋ ଉପରେ ମୋର ବହୁତ ଭରସା ଥିଲା। ହେଲେ ସେଇ ବିଶ୍ୱାସ ଉପରେ ତୁ ବିଶ୍ୱାସଘାତକତା କରିବ, ଏ କଥା ମୁଁ ଚିନ୍ତା କରିପାରୁନି। ଏତେ ବଡ଼ ବେଇମାନ ଧୋକାବାଜ ତୁ।
ଭାଇ, ମୋ କଥା ବୁଝ।
ଆରେ ସେଇଠି ହବ? ହିନ୍ଦୁ, ମୁସଲିମ, ଗୀତା, ନମାଜ, କୋରାନ ଏସବୁ ନାଁ ଅଲଗା ଅଲଗା, ହେଲେ ଅର୍ଥ ଗୋଟାଏ ବୋଲି ମୁଁ ସମସ୍ତଙ୍କୁ କହୁଛି। ହେଲେ ମୋ ଭଉଣୀ ତମ ସହିତ ମିଳାମିଶା କରୁଥିଲା, ମୁଁ ଜାଣି ବହୁତ ଖୁସି ହଉଥିଲି। ହେଲେ ତମେ ଜଣେ ମୁସଲମାନ ନାରୀ।
ପ୍ରେମ ହିନ୍ଦୁ ମୁସଲିମର ବିଚାର କରେନି ଭାଇ।
ସମାଜ କିନ୍ତୁ ଭୁଲ ଠିକର ତର୍ଜମା କରେ।
ଜାତି ପ୍ରଥା ବିଚାର କରେନି ଭାଇ।
ସଂସ୍କାର ପରମ୍ପରାକୁ ସମ୍ମାନ ଦିଏ।
ଆରେ ତମେ ପରା କହୁଥିଲ ମଣିଷ ଜାତି ହଉଛି ଗୋଟାଏ। ଆରେ ହିନ୍ଦୁ ତିଆରି କରୁଛି ମଣିଷ ଆଉ ମୁସଲିମ ତିଆରି କରିଛି ମଣିଷ। ଆରେ ମନ୍ଦିର ତିଆରି କରିଛି ମଣିଷ ଆଉ ମସଜିଦ ବି ତିଆରି କରିଛି ମଣିଷ। ଆରେ ସବୁ ପରେ ବି ଗୀତା ଲେଖିଛି ମଣିଷ ଆଉ କୋରାନ ବି ଲେଖିଛି ମଣିଷ। ଆଉ ସବୁ ପରେ ବି ଆମ ସମସ୍ତଙ୍କର ଖୁନର ରଙ୍ଗ ତ ଗୋଟାଏ ନା?
ଆରେ ରଙ୍ଗ ଗୋଟାଏ ହେଇପାରେ, କିନ୍ତୁ ନାଁ ହଉଛି ଦୁଇଟା। ହିନ୍ଦୁ ପାଇଁ ରକ୍ତ ହେଲେ ମୁସଲମାନ ପାଇଁ ଖୁନ।
ଭାଇ, ତମେ କହିବାକୁ ଚାହୁଁଛ?
ଆଜିଠାରୁ ତୋର ଏଠାକୁ ଆସିବା ବନ୍ଦ ଆଉ ହାଇଦର ସହିତ ମିଳାମିଶା କରିବା ବନ୍ଦ।
ଆଜିଠାରୁ ହାଇଦର ନିଶ୍ୱାସ ବି ବନ୍ଦ ଆଉ ପ୍ରଶ୍ୱାସ ବି ବନ୍ଦ, କାହିଁକି ନା ମୋହିନୀ ବିନା ମୁଁ ବଞ୍ଚି ପାରିବି।
ସେଇଠି ଯାଅ। କହିଲା ପରେ ବି କିଛି ବୁଝିପାରୁନୁ। ଚାଲ, ତୋତେ ଆଜି ଗୋଟେ ନିଷ୍ପତ୍ତି ନେବାକୁ ପଡିବ। ଗୋଟେ ମୁସଲମାନ ହବୁ ନା ଆମ ବ୍ରାହ୍ମଣ ଶାସନରେ ରହିବୁ? ଗୋଟେ ଗୁଣ୍ଡା ବଦମାସ ହବୁ ନା ତୋତେ ପାଳି ପୋଷି ମଣିଷ କରିଥିବା ତୋ ଭାଇର ହବୁ?
ମୋହିନୀ ମୋର, ମୋହିନୀ କେବଳ ମୋର।
ଆମେ ଖର୍ଚ୍ଚ କଥାରେ
ବଡ଼ ମୋର ହୃଦୟ।
ସେ ନିଷ୍ପତ୍ତି ନେବା ପାଇଁ ତୁ କିଏ?
ମୁଁ ମୋହିନୀର ପ୍ରେମିକ।
ତୁ ଗୋଟିଏ ଗୁଣ୍ଡା, ତୁ ଗୋଟିଏ ବୋକା। ସବୁ ପରେ ବି ତୁ ଗୋଟେ ବୋକା।
କଣ କହିଲ? ମୁଁ ପଠାଣ? ଆବେ ଏ, କେତେ ତୋ ଭଉଣୀକୁ ଗୁଣ୍ଡାମାନେ ଟେକି ନେଇ ଯାଉଥିଲେ, ସେ ବଞ୍ଚା ବଞ୍ଚା ବୋଲି ମୋ ପାଖରେ କାକୁତି ମିନତି ହଉଥିଲା। ଆଉ ଯେତେବେଳେ ବଞ୍ଚେଇଲି, ସେତେବେଳେ ମୋ ଭାଇ ମୋ ପିଲା ପାଇଁ କେତେ ବଡ଼ ହଉଥିଲୁ। ଆଜି ମାରିଦେବି କାହା ମାରିଦେବି ତତେ, ମାରିଦେବି।
ଘୃଣା କରେ ତୋତେ, ମୋ କଥାରୁ ବେଶୀ ଘୃଣା କରେ ତୋତେ। ଭଲ କହୁଛୁ ମତେ, ଆମ ଭାଇ ଉପରେ ହାତ ଉଠଉଛୁ, ପ୍ରେମ କରୁଛୁ ମତେ। ଆମ ଭାଇ ବାପ ଥିଲା ମଣିଷକୁ ମାରିଦେବା ପାଇଁ ଚେଷ୍ଟା କରୁଛୁ ତ?
ଆରେ, ସେ କଣ କହିବ ତୁ ଶୁଣିପାରୁନୁ?
କଣଟା ଭୁଲ କଲି ସେ? ଖାଲି ମୋ ଭାଇ ନୁହେଁ, ଏ ଦୁନିଆର ସମାଜ ସମସ୍ତେ କହୁଛନ୍ତି ତୁ ହଉଛୁ ଗୋଟେ ଗୁଣ୍ଡା, ଗୁଣ୍ଡା, ଗୁଣ୍ଡା।
ଅବେ କାଇଁ ଗୁଣ୍ଡା ବେମୁ? ତମେ କେବେ ଦେଖିଛ ଏ ହାଇଦର ରାସ୍ତା ଉପରେ ବସି କୋଉ ଟ୍ରକକୁ ଗୋଟି ମାଗିବାର? ତମେ କେବେ ଦେଖିଛ ହାଇଦର କାହାର ପକେଟ ମାର କରିବାର? ତମେ କେବେ ଦେଖିଛ ତୋ ମା ଭଉଣୀକୁ କମେଣ୍ଟ କରିବାର? ଦେଖିଛୁ କେବେ?
ମୁଁ ଦେଖିଛି, ହାଇଦର ମୋ ଭାଇକୁ ମାରିବା ପାଇଁ ଚେଷ୍ଟା କରୁଥିଲା। ମୁଁ ଦେଖିଛି, ହାଇଦର ଗୋଟେ ଭଉଣୀ ଆଗରେ ତା ଭାଇର ତଣ୍ଟି ଚିପି ଧରିଥିଲା। ଏ, ଶୁଣ, ଆଜିଠାରୁ ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଆଉ ତୁ କିଏ ମୁଁ ଚିହ୍ନିନି କି ଜାଣିନି, ଜାଣିନି ମୁଁ। ଆସ ଭାଇ। ମୋ ହାତ ଛାଡ଼।
ମୋର ଭୁଲ କହୁଛି, ମୋର ଭୁଲ
ମୁଁ କହୁଛି, ମୋ ହାତ ଛାଡ଼। ମୁଁ କହୁଛି, ମୋ ହାତ ଛାଡ଼।
ଅବେ ଯା ବେ, ଯା। ଅବେ, ଆଜି ସିନା ତୁ ନଫରତ କରୁଛୁ, ହେଲେ ନା ଦିନେ ମୋ ପାଇଁ ତୋର ମହବ୍ବତ ବଦଳିଯିବ। ଅବେ, ତୁ ଯେମିତି ହେଲେ ମୋ ପାଖକୁ ଆସିବୁ। ଆଉ ଯଦି ତୁ ନ ଆସିବୁ, ତୁ ଯୋଉଠି ଥାଉ, ଯେମିତି ଥାଉ, ଯୋଉ ହାଲତରେ ଥା, ଏ ହାଇଦର ତତେ ଉଠେଇ ଆଣିବ। ଆଉ ଯଦି ନ ଆସୁ, ତାହେଲେ ଏ ସହରରେ ସେ ନିଆଁ ଲଗେଇଦବ, ନିଆଁ।
ଲଗାଇ ଦେ, ନିଆଁ ଲଗାଇ ଦେ, ଯୋଉଠି ପାରୁଛୁ ସେଠି ନିଆଁ ଲଗାଇ ଦେ। लेकिन सबसे पहले तो ଅପୁ ଦେହରେ ନିଆଁ ଲଗେଇ ତାକୁ ଖତମ କରିଦେ। ଅପୁ, ଆରେ ଏ, କେମିତି ତୁ ବୁଝିବୁ? ହଁ, तेरे जैसा बेटा का अपू होना क्या इतना बड़ा पाप?
ଅପୁ, ଆରେ କଣ କରିଛି ମୁଁ?
ଗୋଟାଏ ନୁହେଁ କି ଦିଟା ନୁହଁ, ଛଅ ଛଅଟା ଲୋକକୁ ମାଡ଼ ମାରି ମେଡିକାଲ ପଠେଇଛୁ ତୁ। ଆଉ ଏବେ ବି ସେମାନଙ୍କ ଭିତରୁ ଜଣଙ୍କର ସେନ୍ସ ନାହିଁ।
ଆରେ, କଣ ପାଇଁ ସେମାନଙ୍କୁ ପିଟୁଥିଲୁ? କାହିଁକି ପିଟୁଥିଲୁ? ଆରେ, ପିଟିବାର କାରଣ କଣ ତ?
ଅପୁ, ସେମାନେ
ମାର୍କେଟରେ ବସି ଝିଅମାନଙ୍କୁ କମେଣ୍ଟ କରୁଥିଲେ।
ଖାଲି ସେମାନେ କମେଣ୍ଟ କରୁନଥିଲେ, ସେ ପୁଅମାନଙ୍କ ଭିତରୁ ଗୋଟେ ପୁଅ ଗୋଟେ ଝିଅର
ଓଢ଼ଣି ଭାଙ୍ଗିଦେଲା ବୋଲି ସେ ଝିଅଟା ସାଇକେଲରୁ ତଳେ ପଡ଼ିଗଲା। ଆରେ, ସେଇଥିପାଇଁ ପୋଲିସ ଅଛି। ସେ ପୋଲିସରେ କମ୍ପ୍ଲେନ କରିଥାନ୍ତା, ପୋଲିସ ତାପରେ ଆକ୍ସନ ନେଇଥାନ୍ତା। ଅନ୍ତତଃ ତୁ ସେ କିଛି
କଣ କହିଲେ ସାର୍? ପୋଲିସ ଆକ୍ସନ ନେଇଥାନ୍ତା? ହଁ ସାର୍, ଆଜିକା ଦୁନିଆରେ ମା ଭଉଣୀମାନଙ୍କୁ ଦିନ ଦ୍ୱିପହରେ ଅପରାଧୀମାନେ ରେପ୍ କରି ବିନ୍ଦାସରେ ବୁଲୁଛନ୍ତି। ଆଉ ସେମାନଙ୍କୁ ଏମିତି ଗୋଟେ ଓଢ଼ଣୀ ଟାଣିଲା ବୋଲି ଫାଶୀ ହେଇଯିବ, ଏ କଥାକୁ ମୁଁ ବିଶ୍ୱାସ କରୁନି।
ତା ବୋଲି ତୁ ମର୍ଡର କରିବୁ?
10-50 ଜନ୍ମ ହେଲେ ଏ ସଂସାରରେ ଏବେ ଏ ଟାଇପର କାମ ହେଇପାରିବ।
ଏ, ତୁ ଭୁଲ କରୁଛୁ। ସେଥିପାଇଁ ପୋଲିସ ଅଛି, ଆଇନ ବି ଅଛି।
ଆଇନ? କୋଉ ଆଇନ କଥା କହୁଛନ୍ତି ସାର୍? ଆଇନ ଆମ ଭଳି ଗରିବ ଲୋକଙ୍କ ପାଇଁ ନୁହଁ ସାର୍। ଆଇନ ହଉଛି ଧନୀମାନଙ୍କ ପାଇଁ, ଯେଉଁମାନେ କି ଗରିବ ଲୋକମାନଙ୍କୁ ଶୋଷଣ କରି, ସେମାନଙ୍କ ପାଇଁ ଆଇନ ତିଆରି ହେଇଛି ସାର୍।
ଭୁଲ କହୁଛୁ ତୁ, बहुत बड़ा भूल କହୁଛୁ। केवल आइन बनाया है बदमाश को जेल भेजने के लिए। ପୁଲିସ ବାବୁ, ଏଟାକୁ ବାନ୍ଧିକି ले ଯାଅ, ଏଟା ବାନ୍ଧିକି ନେଇ ଜେଲ में डाल।
ଆଚ୍ଛା, ଏଇଟା ପ୍ରଥମ ଥର ନୁହଁ, ତାକୁ ମୁଁ ଅନେକ ଥର ୱାର୍ଣ୍ଣିଂ ଦେଇଛି। ଏ ଭାଇ, ଶୁଣ, ଏଇଟା ତତେ ଲାଷ୍ଟ ୱାର୍ଣ୍ଣିଂ। ତାପରେ ତୁ ଯଦି ନ ଶୁଣିଲୁ, ତତେ ନେଇ କାଠ ଗଡ଼ାରେ ଠିଆ କରିଦେବି।
ପୁଲିସ ବାବୁ, ମୁଁ ଆପଣଙ୍କୁ କେତେବେଳୁ କହୁଛି ଏଟାକୁ ବାନ୍ଧିକି ନେଇଯାଅ। କେବଳ ୟାରି ପାଇଁ ମୋ ମାନ ସମ୍ମାନ सब मट्टी में मिल गया। ले जाइए ପୁଲିସ ବାବୁ।
ଶୁଣୁଛୁ, ଚାଚା କଣ କହିବେ ଶୁଣୁଛୁ ତ?
ଆରେ, ତୋ ବାପାକୁ ସେତିକି ବାଧି ନଥିଲେ କୋଉ ପୁଅକୁ ପୋଲିସରେ ଆରେଷ୍ଟ କରିବାକୁ ବାଧ୍ୟ କରନ୍ତିନି। ଆଉ ଗୋଟେ ଭୁଲ କରିବା ପୂର୍ବରୁ ତୁ 10 ଥର ଚିନ୍ତା କରିବା ଦରକାର। କାହିଁକି ଜାଣିଛୁ? ତୋ ବାବା ଜଣେ ସ୍ୱାଧୀନତା ସଂଗ୍ରାମୀ। ଆଉ ସବୁଠୁ ବଡ କଥା ହଉଛି, ଏମିତି ବାପାର ପୁଅ ହେବା କୋଟି ଜନ୍ମର ଫଳ।
ସାର୍, ଆପଣ ତ କୋଉ ବାପାର ପୁଅ ନଥିବେ ନା? ଆପଣ ଥରେ ମୋ ଜାଗାକୁ ଆସି ଚିନ୍ତା କଲେ, ମୁଁ ଯୋଉଟା କରୁଛି ଠିକ କରିଛି ନା ଭୁଲ କରିଛି, ନା ମୋ ଅବୁଙ୍କର ସମ୍ମାନ ଦେଇଛି। ଠିକ ଅଛି, ଆଜି ମୁଁ ଗୋଟିଏ ନାଗରିକ ହିସାବରେ ମୋ ଅବୁଙ୍କୁ ପଚାରିବି, ଦେଶ ପାଇଁ ସ୍ୱାଧୀନତା ଆଣିଥିବା ଏଇ ରମଜାନ ମିଆଁଙ୍କୁ ପଚାରିବି। କୁହନ୍ତୁ, ମୁଁ ଯୋଉ କାମ କରିଛି ସେଥିରେ ମୁଁ ଭୁଲ କରିଛି ନା ଠିକ କରିଛି?
ଠିକ, ଏକଦମ ଠିକ। ହେଲେ ତୋ ତରିକାଟା ଭୁଲ।
ଲଲିପପ ଧରିଦେଲେ ନା?
ଚୁପ୍, ଏକଦମ ଚୁପ୍। ଶୁଣ, ଚାଚା ବୁଢା ହେଇଗଲେ ବୋଲି ତୋ ବେଖାତିର କରୁଛୁ? ଏଇ, ତୋତେ ତୋ କାନ ଧରି ଚାପଟା ମାରି ବୁଝେଇ ଦିଅନ୍ତି ମୁଁ ଯଦି ତୋ ବଡ ଭାଇ ହୁଅନ୍ତି। ଆସୁଛି ଚାଚା। ଶୁଣ ହାଇଦର, ଏବେ ବି ସମୟ ଅଛି, ସୁଧୁରି ଯା।
ଠିକ ଅଛି, ଆଜିଠୁ ମୁଁ ବି ଆଉ କିଛି କରିବିନି। ଗାନ୍ଧୀଙ୍କର ତିନି ମାଙ୍କଡ଼ ବାଇଟା ଭଳିଆ ମୋ ପାଟି ବନ୍ଦ, ଆଖି ବନ୍ଦ, କାନ ବି ବନ୍ଦ। ଆଜିଠୁ ମୁଁ ଆଉ ଅନ୍ୟାୟ ଦେଖିଲେ ପ୍ରତିବାଦ କରିବିନି, କାହିଁକି ନା ମୁଁ ସ୍ୱାଧୀନତା ସଂଗ୍ରାମୀ ରମଜାନ ମିଆଁଙ୍କ ବେଟା। ମୁଁ ବି ଆଜିଠାରୁ ଛକ ବସରେ ବସି ଝିଅ ବୋହୂମାନଙ୍କୁ କମେଣ୍ଟ କରିବି, କାହିଁକି ନା ମୁଁ ହଉଛି ସ୍ୱାଧୀନତା ସଂଗ୍ରାମୀ ରମଜାନ ମିଆଁଙ୍କ ବେଟା।
ए, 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 कमेंट करता, कमेंट करता मुझे?
ସତ୍ କହୁଛି ମୁଁ।
बात କହୁଛୁ ତୁ, बहुत बड़ा बात କହୁଛୁ।
अच्छा, जब वो ठीक कहा तो आप गलत समझने लगा। अभी पुलिस के सामने आपने क्या बोला कि ସାର୍, ଏଟା ଗୁଣ୍ଡା ଅଛି, ଏଟାକୁ ବାନ୍ଧିକି ନେଇଯାଅ। ଆଉ ସେ ମୋହିନ ମିଶ୍ର ଭାଇ ସୂର୍ଯ୍ୟ ମିଶ୍ର, ସେ ମତେ ଗୁଣ୍ଡା, ବଦମାସ, ଲଫଙ୍ଗା ବୋଲି କହିଦେଇଗଲା। ଆଉ ମୋ ମୋହିନୀ ବି ମୋ ହାତକୁ ଚିଚାଟି ପଳେଇଗଲା। ସମସ୍ତେ ଚିଟ, ସମସ୍ତେ ମିଛ।
दो नंबरी, मैं दो नंबरी।
हाँ, आप दो नंबरी। आप बोलते एक और करते एक। जो बोलते हो वो तो करते नहीं और जो नहीं बोलते वो करते हो। चीटर, सब सारा चीटर।
कौन है वो? ए, ए, मैं तुझे कब गुंडा बोला?
आप बोला, आप पुलिस के सामने क्या बोला कि साहब, ଏଟା ଗୁଣ୍ଡା ଅଛି, ଏଟାକୁ ବାନ୍ଧିକି ନେଇଯାଅ। बोले नहीं आप?
ऐसा समझा मुझे, ऐसा समझा तेरा को, ऐसा समझा मेरे बापों को, ऐसा समझा।
ए, लक्ष्मण, अरे पानी ला।
ବାପା, ଶୁଣିଲେ କି ହେଲେ କଣ କରୁଛନ୍ତି? ବାପା, ସେ ଆସିଲେଣି।
କିଏ?
BDO sir.
BDO sir?
ହଁ।
ବିଡିଓ ସାର୍ କିଏ ବା?
ତୁମେ ଜାଣିନ ବିଡିଓ ସାର୍ କିଏ? ବିଡିଓ ସାର୍ ବା ସିଏ।
ବିଡିଓ ସାର୍? ବିଡିଓ ସାର୍ 4 ଦିନରେ ତ ଦିଥର ଘରକୁ ଆସିଲେଣି। ସେ ଶଳା ବ୍ଲକକୁ କେତେବେଳେ ଯାଉଛି କି? ଆଁ? ଏବେ ଝିଅ, ବିଡିଓ ସାର୍ କେତେବେଳେ ଆସିଲେଣି?
ଆସିଲେଣି ବା।
ହଉ, ଗୋଟେ କାମ କରନ୍ତୁ। ଯା।
କଣ?
ଏ ଟିକେ ଲେମ୍ବୁ ପାଣି ସମୁଦ୍ର ସରବତ କରିକି ଦେଇଦେବୁ ତା, ଥଣ୍ଡା ଫଣ୍ଡା ଟିକେ ଆଣିକି ଦେବୁ ତା।
ଥଣ୍ଡା ପାଣି ଦେବି?
ଆଁ?
ଥଣ୍ଡା ପାଣି ସେ ପିଇବେ କି?
ପିଇବେନି?
ନା।
ଆରେ ବିଡିଓ ବାବୁ, ହଁ, ସତ କଥା। କାହିଁକି ନା ବିଡିଓ ବାବୁ ହେଲେ ବଡ ଜ୍ୱାଇଁ ପୁଅ।
ବାପା।
ହଁ।
ଆମ ବାଇରେ ଲେମ୍ବୁ ହେଇଛି।
ଲେମ୍ବୁ ଅଛି?
ହଁ, ଆଣିକି ସରବତ ଦେଇଦେବି।
ତ ଯାଉନୁ ଦେଖେ।
ହେଲେ ଗୋଟେ କଥା କହିବି?
ହଁ।
ପକଟେ ଆମର ଲେମ୍ବୁ ଅଛି ଯେ, ହେଲେ ଲେମ୍ବୁରେ ବା ପାଣି ନାହିଁ।
ହଁ। କହିଲା କଣ ଲେମ୍ବୁରେ ପାଣି ନାହିଁ? ଆରେ ସଜ ଗଲ ଗଛରେ ମାନେ ଲେମ୍ବୁ ଫାଳେ ଚିପିଲେ ଢାଳେ ପାଣି ବାହାରିବ। କୋଉଠି କହିଲା ଲେମ୍ବୁରେ ପାଣି ନାହିଁ? ଯା, ଚିପୁଡ଼ିକି ଭଲରେ ଭାତରେ ଚିପୁଡ଼ିକି ଦେଇଦେବୁ ଯା।
ହଉ, ତମେ ରାଗୁଛ କଣ ପାଇଁ? ମୁଁ ଯାଉଛି, ନେଇକି ଆଉଛି।
ଯା, ଯା। ଏ ବିଡିଓ ବାବୁ ଶଳା ଘରୁ 10 ବାହାରୁଛି, ଶଳା ବ୍ଲକକୁ କେତେବେଳେ ଯାଉଛି ଟିକେ ତପାସ କରିବାକୁ ପଡିବ, ଯାହା ଧରା ପଡୁଛି।
ମଉସା, ନମସ୍କାର ମଉସା।
ଆଜ୍ଞା, ବସନ୍ତୁ ଆଜ୍ଞା, ବସନ୍ତୁ ଆଜ୍ଞା।
କେତେ ବସିବା?
ବସନ୍ତୁ, ବସନ୍ତୁ ଆଜ୍ଞା। ଆଜ୍ଞା।
ଅଫିସରେ ବସି ବସି କେତେ ବସିବା?
ଆଜ୍ଞା।
ରାଣ୍ଡି ଭତ୍ତା ଦେଉ ଦେଉ ତ ଦିନ ପଡ଼ିଯାଉ, ବସିବା କେତେ କହୁନାହାନ୍ତି?
ହଁ, ହେଇଥିବ, ହେଇଥିବ ଆଜ୍ଞା। ଆଜ୍ଞା, ମୁଁ ଗୋଟେ କଥା ପଚାରିବି ଆଜ୍ଞା, ଜାଣିନଥିଲି ତ, ବହୁତ ଦିନ ହେଲା ଟିକେ ମାଇଣ୍ଡରେ ପଶିନଥିଲା।
ପଚାରନ୍ତୁ, ପଚାରନ୍ତୁ।
ଆଜ୍ଞା, ଆପଣଙ୍କର ବାପାଙ୍କ ନାଁଟା?
ବାଳକୃଷ୍ଣ ହାତୀ।
ହେଲେ ଆପଣଙ୍କର ଗାଁଟା ଆଜ୍ଞା?
ବାଳକୃଷ୍ଣପୁର।
ହେଲେ ଆଜ୍ଞା, ଜମିବାଡ଼ି ଖଣ୍ଡେ ତ ଥିବ, କେତେ ହବ?
ଆଜ୍ଞା, 2 ବାଟି ଜମି ଅଛି ଆଜ୍ଞା। ଗୁଆ ଗଛ, ନଡ଼ିଆ ଗଛ, ଆମ୍ବ ଗଛ ଧାଡ଼ି ହେଇକି ଅଛି, ଗଣି ହଉନି ଆଜ୍ଞା। ତିନି ଚାରି ଜଣ ଲଗେଇ ମଧ୍ୟ ଗଣି ହଉନି ଆଜ୍ଞା। ଏଠି ଆଜ୍ଞା, ଘର କଥା କଣ କହିବି ଆଜ୍ଞା, ତମକୁ ମିଛ ମତେ ସତ, ଘରେ ସୁନା କାନ୍ଥ କରିଦେଇଛି।
ଆଚ୍ଛା, ଆପଣ ଓଏସସି ଟା କେବେ ପାଇଲେ?
କଣ ବେ? ଆଜ୍ଞା, ମନେ ନାହିଁ ଆଜ୍ଞା, ମନେ ନାହିଁ ଆଜ୍ଞା।
ଆପଣ ବ୍ଲକରେ କେବେଠୁ ଚାକିରି କଲେଣି ଆଜ୍ଞା?
ଆଜ୍ଞା, ମନେ ନାହିଁ ଆଜ୍ଞା।
କୋଉ ବ୍ଲକଟା ସେଇଟା?
ଆଜ୍ଞା, ଭୁଲି ଯାଇଛି ଆଜ୍ଞା। ଆଜ୍ଞା, କଣ କରିବା ଆଜ୍ଞା, ସବୁ ମନେ ଥିବ।
ଆଜ୍ଞା, ଆପଣଙ୍କର ବାର୍ଥଡେଟା କେବେ?
ସେଇଟା ବି ଆଜ୍ଞା ଭୁଲି ଯାଇଛି ଆଜ୍ଞା।
ଆଚ୍ଛା, ଆପଣଙ୍କର ମାଙ୍କର କେତେଟା ପୁଅ ଝିଅ ଅଛି କହିଲେ?
ସେଇଟା ବି ଆଜ୍ଞା ମନେ ପଡୁନି ଆଜ୍ଞା।
ଆପଣ କେତେ ନମ୍ବର?
ମୁଁ ଆଜ୍ଞା?
ହଁ।
ଆଜ୍ଞା, ସେଇଟା ବି ଭୁଲି ଯାଇଛି ଆଜ୍ଞା।
ଯାହା ପଚାରିଲେ କହୁଛି କଣ କିଛି ମନେ ନାହିଁ, ଜାଣିନି, ଶୁଣିନି, କଣ?
କଥା କଣ କି ଆଜ୍ଞା?
ଆଜ୍ଞା।
ଠିକ ମନେ ଥିବ, ଠିକ ସମୟ ମନେ ପଡିବନି ଆଉ। କଥା କଣ କହୁଥିଲି କି ଆଜ୍ଞା, ଆପଣ ଟିକେ ଡାକିଦେବେ କି ଆପଣଙ୍କ ଝିଅକୁ?
ଝିଅକୁ? ଏ ଆପଣ ବିଡିଓ ବାବୁ ହେଇଛନ୍ତି, ବ୍ଲକକୁ ନ ଯାଇ ଘରକୁ ଆସିଲେ, ଟିକେ କଣ କାମ ଥିଲା କି?
ଆଜ୍ଞା, ଝିଅ ଦେଖିବାକୁ ଅଛି, ଡାକନ୍ତୁ।
ଏ ମା ଝିଅ, ଝିଅ।
ହଁ ବାବା।
ଏଠି ବିଡିଓ ବାବୁ କିଏ ଆସନ୍ତି, ଆସୁ।
ହଁ, ଯାଉଛି ଯାଉଛି।
ଆଜ୍ଞା।
ଲାଟ୍ରିନ୍ କୋଉଠି ଅଛି? ଲାଟ୍ରିନ୍ କୋଉଠି ଅଛି? ଲାଟ୍ରିନ୍ କୋଉଠି ଅଛି?
ଲାଟ୍ରିନ୍ ପୁରା ଭିତରକୁ।
ଆଜ୍ଞା, କଥା ଲାଟ୍ରିନ୍ କୋଉଠି ଅଛି?
ଭିତରକୁ ଯିବ, ପୁରା ଲାଷ୍ଟକୁ ପଡ଼ିବ।
ଲାଟ୍ରିନ୍ଟା ବାହାର କରିବ।
ଶୁଣ ଶୁଣ ଶୁଣ, କି ରାତିର ବାସି କାମଟା ସାରିକି ଆସିନଥିଲେ କି?
ମୋର ଠିକ ସମୟରେ ଠିକ କଥା ମନେ ପଡ଼ିବନି। ମୁଁ ଯାଉଛି ଲାଟ୍ରିନ୍।
ବୁଝିଲୁ ଝିଅ, ତୁ କି ଜୋଇଁ ପୁଅଟେ ବାଛିଲୁ। ଯାଉ, ଗୋଟିଏ ତ ଏମିତି ଜୋଇଁ ପୁଅ ମିଳିଲେ ତ ଭାଗ୍ୟରେ ବହୁତ ଖୁସି ଆଉ।
ସତରେ?
ଆଉ ଜାଣିଛୁ ତ, ଯୌତୁକ ମୋର ଆଉ କିଛି ଦେବାର ପଡିବନି ଆଉ। ହଉ ଝିଅ, ଜୋଇଁ ପୁଅଟା ଯୋଉ ଆଣିଥିଲେ ବେଗଟା, ସେ ବେଗରେ କଣ ମିଠା ପିଠା କଣ ଟିକେ ଆଣିଥିବେ, ଟିକେ ଲଗେଇଦବା ପାଟିରେ ଆଉ।
ବାପା, କଣ ଇଏ? ସିଏ ତ ନାହାନ୍ତି, ତମେ କି ତାଙ୍କ ବ୍ୟାଗ ଦେଖିବ?
ଟିକେ ଦେଖିଦବା କଣ ମିଠା ପିଠା ଟିକେ ଆଣିବେ। ଆଉ କଣ ଆଣିବେ? ଶ୍ୱଶୁର ଘରକୁ ଜୋଇଁ ପୁଅ ଯଦି ଆଇଛନ୍ତି, ତାହେଲେ କେତେ ଛେନାପୋଡ, ରସଗୋଲା କେତେ କଣ ଆଣିଥିବେ ଆଉ କଣ। ହଉ ଦେଖିବା ଟିକେ। ଇରେ ହେ, ଶଳା ଆଳୁ ଖୋଳୁ ଖୋଳୁ କଣ ମହାଦୀପ ବାହାରିଲେଣି ସେ ଭିତରୁ।
ତମର କଣ ହଉଛି କହିଲ? ତମେ ତାଙ୍କ ବ୍ୟାଗ ଦେଖୁଛ?
ଆରେ, ବେଗରେ କଣ କୁଲି ଡ୍ରେସ ଥୁଆ ହେଇଛି। ଏ ଭିତରେ କଣ କହିଲେ କାଗଜ ପତ୍ର ଅଛି, ବହୁତ କିଛି ଜିନିଷ ଅଛି।
କଣ?
ମଉସା, ମଉସା, ସେ ଲାଟ୍ରିନ୍ କଣ କରୁଛନ୍ତି? ଆଁ? ସର୍ଫ ନାହିଁ କି? ସଫା କରିବା ଜାଣିନ? ସ୍ୱଚ୍ଛ ଭାରତ ଜାଣିନ? କଣ କରୁଛନ୍ତି ସେଠି? ଲାଟ୍ରିନ୍ କଣ କରୁଛନ୍ତି? ହଁ।
ତମେ କୁଆଡେ ଯାଇଥିଲ କି?
ମୁଁ ଲାଟ୍ରିନ୍ ଯାଇଥିଲି।
ଇଏ କଣ?
କଣ ଇଏ କଣ?
ଇଏ କଣ?
କୋଉଟା ଇଏ କଣ?
ଇଏ କଣ?
କଣ କରିବି ମଉସା, ଠିକ ସମୟ ଠିକ କଥା ମନେ ପଡିବନି। ସେ ବାହାରେ ଶୁଖା ହେଇଥିଲା, ମୁଁ ପିନ୍ଧିକି ପଳେଇ ଆଇଛି ମଉସା। ଆଉ କଣ କରିବି? ଠିକ ସମୟ ତ ଠିକ କଥା ମନେ ପଡୁନି, ଆଉ କଣ କରିବି କଣ ଆଜ୍ଞା?
ଏ ବାପା ଜୋଇଁପୁଅ, ଏ ବେଗରେ କଣ ଆଣିଥିଲ?
ଏ ରାଣ୍ଡି କଥା ପାଇଁ ମୋ ପେପର ଭିତରେ ଥିବ ଆଉ।
ଆଚ୍ଛା, ଦେଖିଲ ଏଇଟା କଣ ଅଛି?
ବାପା!
ଆରେ, ଇଏ କଣ? ତୋ ଛୋଟ ପିଲା ହିଁ କାଞ୍ଚ କବି।
ଏଇଟା ହଉଛି ମୋ ବାପାଙ୍କର ସ୍ମୃତି। ମୁଁ ଆକୁ ଗଳେଇ ହେଇକି ବିଡିଓ ହେଇଛି।
କେତେ ଗଳେଇଥିବେ ବାପା ଆଉ, ନହେଲେ ଆସିଲ କୋଉଠୁ ତମେ?
ଷ୍ଟେସନ ବୁଲି ଆଜ୍ଞା। ବାପା ଗଳେଇ ଗଳେଇ ମତେ ବିଡିଓ କରିବେ।
ହଁ, ହେଇଥିବ ହେଇଥିବ।
କଣ କରିବା ଆଜ୍ଞା, ତାଙ୍କ ସ୍ମୃତିକି ଧରି ମୁଁ ବୁଲୁଛି ଆଜ୍ଞା।
ହଁ।
ଆରେ, କଣ ହେଲା?
ଲୋକ ଲୋକ ଆସେ, ବେପାର ବନ୍ଦ କାହିଁକି?
କାହିଁ ହେଇଗଲା? ଆରେ ଶୁଣ, କଣ ହେଲା କହିଲ?
ଆଉ ଥରେ କେତେବେଳେ ଆସିଲେ କଥା ହବା। ମଉସା, ଏଠି ବିଡିଓ ଜଏନ୍ ଝିଅ ରାଣୀ ହେଇକି ରହିବ। ଆପଣ ବାହାଘର ବ୍ୟବସ୍ଥା କରନ୍ତୁ, ମାଗେ ଯାଉଛି ବ୍ୟବସ୍ଥା କରାନି। ଆଉ ରହିବନି ଖାଲି ଯାହା କଥାବାର୍ତ୍ତା ହବ ଫୋନ।
ରୁହ।
କଣ?
ଢେର କଥା ଅଛି।
ଏ ଭିଡ଼ିଓ କଲରେ କଥା ହେବା, ରାତି 10ଟାରେ ମେସେଞ୍ଜରରେ କଥା ହେଇଯିବା। ମୁଁ ଯାଉଛି, ପରେ ଦେଖା।
ଆରେ ଶୁଣ।
ଯାହା ହଉ, ଭଲ ଜୋଇଁ ପୁଅଟେ ତୁ ବାଛିଛୁ ଆଉ। ଏ ଷ୍ଟେସନର ଏମିତି ଟ୍ରେନ ଯିବା ଆସିବା ଟାଇମରେ ଜୋଇଁ ପୁଅଟା କାହିଁକି ଧଡ଼ପଡ଼ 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 ହଉଛନ୍ତି? ଆଉ କଣ ମତେ ଟିକେ ଡାଉଟ ଲାଗୁଛି। ଇଏ କହୁଛି କଣ ମୁଁ ବିଡିଓ ଜୋଇଁ ପୁଅ, ଦେଖିଲା ବେଳକୁ ଶଳା ଟ୍ରେନ ଆସିଲା ସମୟରେ କାହିଁ ଧଡ଼ପଡ଼ ହଉଛି?
ତମେ କଣ ଜାଣିନ?
ହଁ।
ସେ ତ ଆସିଲେ ଗାଡି ରଖିଛନ୍ତି ବାଇପଟେ।
ହଉ ହଉ, ଆଉ ଘରକୁ ଟିକେ ଚାଲ ଯିବା, ଟିକେ କଣ ଟିକେ ରୋଷେଇବାସ।
ତମେ ତ ଖାଇଲି ସନ୍ଧ୍ୟା କଲାଣି ଆଉ।
ଶଳା ଦେବି ଗୋଟେ।
କାହିଁକି ନା ତୁ ଯାହାକୁ ମର୍ଡର କରିବାକୁ ଆସିଛୁ, ସେ ଭଲ ଭାବେ ଜାଣିଛି କୁକୁର କାମୁଡ଼ିଲେ ସେ ମରେନି। ଆବେ, ନୂଆ ନୂଆ ବାହା ହେଇଛୁ, ସ୍ତ୍ରୀ ସହିତ ଚତୁର୍ଥୀ କରିବୁ? ଆବେ ଯା ଯା ଯା, ସ୍ତ୍ରୀ ସହିତ ଶେଷ ସେଲଫି ନେଇଯିବୁ ଯା, କାରଣ ହାଇଦର ତୋତେ ଆଉ ସେ ସୁଯୋଗ ଦବନି। ମାର ଇନ୍ସପେକ୍ଟର, ମାର। ଆବେ ତୁ ଯେତେ ମାରିବୁ, ଏ ହାଇଦରର ପ୍ରତିଶୋଧ ପୁଣି ରଜଦତ୍ତା ସେତେ ଚେଇକି ଉଠିବ। ଆବେ ମାର।
ଲାଶ ନେଇକି ଯାଏ। ତୋ ଟାଇମ ସରିଲା ରେ ଇନ୍ସପେକ୍ଟର, ତୁ ଗଲୁ ରେ।